ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଲୋକ ସାହିତ୍ୟକୁ ନେଇ କେତେକ ପ୍ରଶ୍ନ ଓ ଉତ୍ତର। ପ୍ରଥମ ପ୍ରଶ୍ନ ରହିଛି, ଲୋକ କାହାଣୀର କେଉଁ ବିଭାଗର ଆଦର୍ଶ ଅତି ପ୍ରାକୃତିକତା ଓ ଅଲୌକିକତା? ଅପସନ୍ ଅଛି ନୀତିଗଳ୍ପ, ଗାଲଗଳ୍ପ, ରୂପକଥା, ଅଣୁଗଳ୍ପ। ଉତ୍ତର ରୂପକଥା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଆଦିମତମ ଲୋକନାଟକ? ଅପସନ୍ ରହିଛି ଡାଲଖାଇ, ମୋଗଲ ତାମସା, ସଖୀନାଟ, କରମା ନାଚ। ଉତ୍ତର ସଖୀନାଟ ଆଦିମତମ ଲୋକନାଟକ। ପରବର୍ତ୍ତୀ ପ୍ରଶ୍ନ, ଲଳିତ ପାଲା କେଉଁ ଅଞ୍ଚଳରେ ଅଧିକ ଲୋକପ୍ରିୟତା ଅର୍ଜନ କରିଛି? ଅପସନ୍ ରହିଛି କନ୍ଧମାଳ, ବାଲେଶ୍ୱର, କଳାହାଣ୍ଡି, କୋରାପୁଟ। ଉତ୍ତର ବାଲେଶ୍ୱର ଜିଲ୍ଲାରେ ଲଳିତ ପାଲା ଲୋକପ୍ରିୟତା ଅର୍ଜନ କରିଛି। କେଉଁ ଗଳ୍ପଗୁଡ଼ିକ ସମ୍ପୂର୍ଣ୍ଣ ଅବାସ୍ତବ? ଅପସନ୍ ଅଛି କ୍ଷୁଦ୍ର ଗଳ୍ପ, ଗାଲ ଗଳ୍ପ, ରୂପକ ଗଳ୍ପ, ଅଣୁଗଳ୍ପ। ଉତ୍ତର ଗାଲ ଗଳ୍ପ ଗୁଡ଼ିକ ଅବାସ୍ତବ। ଖୁଦୁରୁକୁଣୀ ଓଷାର ଆରାଧ୍ୟ ଦେବୀ କିଏ? ଅପସନ୍ ଅଛି ଲକ୍ଷ୍ମୀ, ବୃନ୍ଦାବତୀ, କାଳୀ, ମା ମଙ୍ଗଳା। ଉତ୍ତର ମା ମଙ୍ଗଳା ଖୁଦୁରୁକୁଣୀ ଓଷାର ଆରାଧ୍ୟ ଦେବୀ। ପରବର୍ତ୍ତୀ ପ୍ରଶ୍ନ, ମକର ପର୍ବ କେଉଁଠି ପୋଙ୍ଗଲ ପର୍ବ ରୂପେ ପରିଚିତ? ଅପସନ୍ ଅଛି ପଶ୍ଚିମ ଭାରତ, ଦକ୍ଷିଣ ଭାରତ, ଉତ୍ତର ଭାରତ, ପୂର୍ବ ଭାରତ। ଉତ୍ତର ଦକ୍ଷିଣ ଭାରତ। ପରବର୍ତ୍ତୀ ପ୍ରଶ୍ନ, ବୁଧେଇ ଓଷା କରିବାର ମୁଖ୍ୟ ଲକ୍ଷ୍ୟ କ'ଣ? ଅପସନ୍ ଅଛି ସନ୍ତାନର ଆରୋଗ୍ୟ, ସନ୍ତାନ ପ୍ରାପ୍ତି, ଘରେ ଶାନ୍ତି ପ୍ରତିଷ୍ଠା, ସ୍ୱାମୀ ପ୍ରାପ୍ତି। ଉତ୍ତର ସନ୍ତାନ ପ୍ରାପ୍ତି। ପରବର୍ତ୍ତୀ ପ୍ରଶ୍ନ, ଦେଶିଆ ନାଟରେ ଦେଶିଆ କହିଲେ ସାଧାରଣତଃ କାହାକୁ ବୁଝାଇଥାଏ? ଅପସନ୍ ଅଛି କୈବର୍ତ୍ତ ସମ୍ପ୍ରଦାୟ, ଯେଉଁମାନେ ବିଦେଶୀ ନୁହନ୍ତି, ସବର୍ଣ୍ଣ ସମ୍ପ୍ରଦାୟ, ଆଦିବାସୀ। ଉତ୍ତର ଦେଶିଆ କହିଲେ ଆଦିବାସୀମାନଙ୍କୁ ବୁଝାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂକ୍ରାନ୍ତିଟି କୃଷକମାନଙ୍କର ଶେଷ ପର୍ବ ରୂପେ ପାଳନ କରାଯାଏ? ଅପସନ୍ ଅଛି ମେଷ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ରଜ ସଂକ୍ରାନ୍ତି। ଉତ୍ତର ମକର ସଂକ୍ରାନ୍ତି। ଲୋକ ସାହିତ୍ୟର ସୃଷ୍ଟିକର୍ତ୍ତା କିଏ? ଅପସନ୍ ଅଛି ପଣ୍ଡିତ ବ୍ୟକ୍ତି, ଗ୍ରାମୀଣ ଜନତା, ସାଧୁ ବ୍ୟକ୍ତି, ବୈୟାକରଣିକ। ଉତ୍ତର ଗ୍ରାମୀଣ ଜନତା ଲୋକ ସାହିତ୍ୟର ସୃଷ୍ଟିକର୍ତ୍ତା। ଲୋକ ସାହିତ୍ୟର ପ୍ରଥମ ସଂକଳନ କାର୍ଯ୍ୟ କେବେ ହୋଇଥିଲା? ଅପସନ୍ ଅଛି 1855, 1875, 1878, 1876। ଉତ୍ତର 1876 ମସିହା। ଖୁଲଣା ସୁନ୍ଦରୀର ରଚୟିତା କିଏ? ଅପସନ୍ ଅଛି କୁଞ୍ଜବିହାରୀ ଦାସ, ଭିକାରୀ ଧୀବର, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଚିତ୍ତରଞ୍ଜନ ଦାସ। ଉତ୍ତର ଭିକାରୀ ଧୀବର ଖୁଲଣା ସୁନ୍ଦରୀର ରଚୟିତା। ଲୋକ ସାହିତ୍ୟ କେଉଁ ସାହିତ୍ୟର ଜନକ ଅଟେ? ଅପସନ୍ ଅଛି ଲିଖିତ ସାହିତ୍ୟ, ଲଘୁ ସାହିତ୍ୟ, ମୌଖିକ ସାହିତ୍ୟ, ଶିଷ୍ଟ ସାହିତ୍ୟ। ଉତ୍ତର ଶିଷ୍ଟ ସାହିତ୍ୟ। ଫୋକଲୋରର ଓଡ଼ିଆ ରୂପାନ୍ତର କ'ଣ? ଅପସନ୍ ରହିଛି ଲୋକବିଦ୍ୟା, ଲୋକବାର୍ତ୍ତା, ଲୋକଜ୍ଞାନ, ସବୁଗୁଡ଼ିକ ଠିକ୍।
ଉତ୍ତର, ସବୁଗୁଡ଼ିକ ଫୋକଲୋରର ଓଡ଼ିଆ ରୂପାନ୍ତର। ଓଡ଼ିଆ ଲୋକଗାଥାରେ ଉପମା ଓ ରୂପକ ପୁସ୍ତକଟି କାହାର କୃତି? ଅପସନ୍ ରହିଛି କୁଞ୍ଜବିହାରୀ ଦାସ, ଶ୍ୟାମସୁନ୍ଦର ମହାପାତ୍ର, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଗୋପାଳ ଚନ୍ଦ୍ର ପ୍ରହରାଜ। ଉତ୍ତର, ଶ୍ୟାମସୁନ୍ଦର ମହାପାତ୍ର। କିଏ ଲୋକଗୀତକୁ ସଂଘର୍ଷ ବୋଲି କହିଛନ୍ତି? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଲୋକଗୀତକୁ ସଂଘର୍ଷ ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କାଞ୍ଜିଅଁଳା ଓଷାର ଲେଖକ କିଏ? ଅପସନ୍ ଅଛି ଦ୍ୱିଜ ରଘୁବର ଦାସ, ଭିକାରୀ ଧୀବର, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଚିତ୍ତରଞ୍ଜନ ଦାସ। ଉତ୍ତର, ଦ୍ୱିଜ ରଘୁବର ଦାସ କାଞ୍ଜିଅଁଳା ଓଷାର ଲେଖକ। ପରବର୍ତ୍ତୀ ପ୍ରଶ୍ନ, ଚକୁଳିଆ ପଣ୍ଡାମାନେ କେଉଁ କେଉଁ ତିଥିରେ ଗୀତ ଗାଇ ଦାଣ୍ଡରେ ଭିକ୍ଷା କରିଥାନ୍ତି? ଅପସନ୍ ରହିଛି ପୂର୍ଣ୍ଣିମାରେ, ଅମାବାସ୍ୟା, ସଂକ୍ରାନ୍ତି, ସବୁଗୁଡ଼ିକ ଠିକ୍। ଉତ୍ତର, ସବୁଗୁଡ଼ିକରେ ଚକୁଳିଆ ପଣ୍ଡାମାନେ ଗୀତ ଗାଇ ଭିକ୍ଷା ମାଗନ୍ତି। ମାଟି ଝାମ୍ପୁରି ମୁଣ୍ଡି ଝିଅଟି ରକତ ତୁଣ୍ଡି ଉକ୍ତିଟି କେଉଁ ଗୀତ ସମ୍ବଳିତ? ଅପସନ୍ ଅଛି ନାଦିଆ, ଯୋଗୀ ଗୀତ, ପ୍ରହେଳିକା, କାନ୍ଦଣା ଗୀତ। ଉତ୍ତର, ନାଦିଆ ଗୀତ ସମ୍ବଳିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଗ୍ରାମ୍ୟ ଗୀତି କିଏ ରଚନା କରିଥିଲେ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଚକ୍ରଧର ମହାପାତ୍ର ଓଡ଼ିଆ ଗ୍ରାମ୍ୟ ଗୀତି ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଲୋକ ଜୀବନ ଧାରା କାହାର ରଚନା? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଲକ୍ଷ୍ମଣ କୁମାର ପଣ୍ଡା ଲୋକଜୀବନ ଧାରାର ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ପଲ୍ଲୀ ସାହିତ୍ୟ କାହାର ରଚନା? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ନଟବର ସାମନ୍ତରାୟ ଓଡ଼ିଆ ପଲ୍ଲୀ ସାହିତ୍ୟର ରଚନା କରିଛନ୍ତି। ଓଡ଼ିଆ ଲୋକଗୀତର ଚିତ୍ର ଓ ଚରିତ୍ରର ରଚୟିତା କିଏ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ପ୍ରମୋଦ କୁମାର ସାମଲ ଓଡ଼ିଆ ଲୋକଗୀତର ଚିତ୍ର ଓ ଚରିତ୍ରର ରଚୟିତା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ କାହାଣୀ ଦର୍ପଣର ରଚୟିତା କିଏ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ରାଧାଚରଣ ମହାପାତ୍ର ଉତ୍କଳ କାହାଣୀ ଦର୍ପଣର ରଚୟିତା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଛତର ଯାତ୍ରା କେଉଁଠି ଅନୁଷ୍ଠିତ ହୁଏ? ଅପସନ୍ ରହିଛି କନ୍ଧମାଳ, ଭବାନୀପାଟଣା, କଳାହାଣ୍ଡି, କୋରାପୁଟ। ଉତ୍ତର, ଭବାନୀପାଟଣାରେ ଛତର ଯାତ୍ରା ଅନୁଷ୍ଠିତ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଆଦିବାସୀ ଲୋକପର୍ବ? ଅପସନ୍ ରହିଛି ଦଶହରା, ଦୋଳପର୍ବ, ରଜପର୍ବ, ପୁଷ ପର୍ବ। ଉତ୍ତର, ପୁଷ ପର୍ବ ଆଦିବାସୀ ଲୋକପର୍ବ। ପୁରାଣର ତୁଳନାତ୍ମକ ପଦ୍ଧତିର ପ୍ରବକ୍ତା କିଏ? ଅପସନ୍ ଅଛି Jacques Derrida, James Frazer, Noam Chomsky, Richard Dawson. ଉତ୍ତର, ଜେମ୍ସ ଫ୍ରେଜର। ସୌର ପୁରାଣତାତ୍ତ୍ୱିକ ମତବାଦର ପ୍ରବକ୍ତା କିଏ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ମାକ୍ସ ମୁଲାର ସୌର ପୁରାଣତାତ୍ତ୍ୱିକ ମତବାଦର ପ୍ରବକ୍ତା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ସୁଲୋଚନା ହରଣ ସୁଆଙ୍ଗର ଲେଖକ କିଏ?
ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ବନ୍ଧୁ ନାୟକ ସୁଲୋଚନା ହରଣ ସୁଆଙ୍ଗର ଲେଖକ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ମୁଣ୍ଡରେ ଠେକା ପାଦରେ ତେଲ, ବଇଦ ସାଙ୍ଗରେ କରିବ ଗେଲ, ଏହା କେଉଁ ପ୍ରକାରର ଲୋକୋକ୍ତି? ଅପସନ୍ ରହିଛି ପ୍ରବଚନ, ଶିଶୁ ଗୀତ, ନାଦିଆ, ନାନାବାୟା ଗୀତ। ଉତ୍ତର ପ୍ରବଚନ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, please like, comment, share and subscribe କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.